ଆପ୍ଲିକେସନ ଫର୍ମ ଆଜି ଯାଏଁ ରିଲିଜ୍ କାହିଁକି ହେଉନି? 45 ଦିନ ହେଲାଣି। ତା ମାନେ ସେ ଅପଙ୍ଗ ସରକାର, କାମ କରିବାକୁ ତାର ଇଚ୍ଛା ହିଁ ନାହିଁ। କେବଳ ପିଲାମାନଙ୍କ ଆଗରେ ଭାତ ଥାଳି ଥୋଇ ଦେଉଛି। ପିଲାମାନେ ଯେତେବେଳେ ଭାତ ଥାଳି ଖାଇବାକୁ ଯାଉଛନ୍ତି, ସେ ଉଠେଇକି ନେଇକି ପଳାଉଛି। ବର୍ତ୍ତମାନ 2 ବର୍ଷ ହେଲା ଆଶ୍ୱାସନା ପ୍ରକାଶନା ଦିଆଚାଲିଛି। କାହିଁକି ନା ଯେତେବେଳେ ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, 6025 ପୋଷ୍ଟକୁ 2022 ନଭେମ୍ବରରେ ସିଏ କ୍ୟାବିନେଟ୍ରେ ଆପ୍ରୁଭାଲ୍ ସରିଥିଲା, ଫାଇନାନ୍ସିଆଲି ଆପ୍ରୁଭାଲ୍ ସରିଥିଲା। ଯେହେତୁ ଆମର 6-7 ମାସ ପରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ତ ଆମେ ଚାହିଁଥିଲୁ ଯେ ଯେତେ ଶୀଘ୍ର ସମ୍ଭବ ବୋଧେ ଆମ ପୋଷ୍ଟଟା ରିଲିଜ୍ ହେଇଯିବ। ଯେହେତୁ ରିଲିଜ୍ ହେଲାନି, ଆମେ ଅଗଷ୍ଟ ମାସରେ ଦୁଇଥର ଷ୍ଟ୍ରାଇକ୍ କରିଥିଲୁ। ଦୁଇଥର ଷ୍ଟ୍ରାଇକ୍ କରିବା ପରେ ଆମକୁ ଆଡ଼ିସନାଲ୍ ସେକ୍ରେଟାରୀ ପ୍ରତିଶ୍ରୁତି ଦେଇଥିଲେ, DSC ବାଲା, SM ବାଲା ପ୍ରତିଶ୍ରୁତି, ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ସେମାନେ ବାହାର କରିକି ଦେବେ। ପୋଷ୍ଟ ବାହାର ବି କଲେ, ଆମକୁ ଦେଲେ ବି। 30 ଅକ୍ଟୋବରରୁ ଆମର ଆପ୍ଲିକେସନ୍ ଫର୍ମ ରିଲିଜ୍ ହେବାର ଥିଲା, କିନ୍ତୁ 29 ତାରିଖ ଦିନ ରାତି 8ଟାରେ OSSC, ଯିଏ ଆମର ଏକ୍ଜାମ୍ କଣ୍ଡକ୍ଟ କରୁଛି, ଆମ ପାଖକୁ ଗୋଟେ ନୋଟିସ୍ ପଠାଇଲା ଯେ ତୁମର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଗଲା। ଆମେ ପଚାରିଲୁ ରିଜନ୍ କ'ଣ? ସେମାନେ କହିଲେ ଯେ ଯେଉଁ 1984 ଆର୍ଟ୍ସ ଡିପାର୍ଟମେଣ୍ଟରେ ପୋଷ୍ଟ ବାହାରିଛି, ସେ ଭିତରୁ 496 ଯେଉଁ ପୋଷ୍ଟ ଅଛି, ତାକୁ ଓଡ଼ିଆ ଡିପାର୍ଟମେଣ୍ଟକୁ ଦିଆହେଲା ପରେ, ମାନେ 25% ପୋଷ୍ଟ ଓଡ଼ିଆ ଡିପାର୍ଟମେଣ୍ଟକୁ ଦିଆହେଲା ପରେ, ତାପରେ ଆମର ଆପ୍ଲିକେସନ୍ ଫର୍ମ ରିଲିଜ୍ ହେବ। 5 ଦିନ ଭିତରେ ଯଦି ଗୋଟେ ସରକାର ଓଡ଼ିଆ ଅସ୍ମିତାକୁ ବଞ୍ଚେଇବାକୁ ଯାଇକି ଯଦି ସିଏ ଓଡ଼ିଆ ଡିପାର୍ଟମେଣ୍ଟକୁ ସବ୍ କାଟାଗୋରୀ ହିସାବରେ ନେଇକି 1984 ପୋଷ୍ଟରୁ 500 ପୋଷ୍ଟକୁ କାଟି ଦେଇପାରିଲା, ତାକୁ କେତେ ସମୟ ଲାଗିଥିବ? ଗୋଟେ ବିଲ୍ ପାସ୍ କରିକି ସେ ସବୁ କିଛି କରିଦେଇ ପାରିଲା। ଆମର ଆପ୍ଲିକେସନ୍ ଫର୍ମ ଆଜି ଯାଏଁ ରିଲିଜ୍ କାହିଁକି ହେଉନି? 45 ଦିନ ହେଲାଣି। ତା ମାନେ ସେ ଅପଙ୍ଗ ସରକାର, କାମ କରିବାକୁ ତାର ଇଚ୍ଛା ହିଁ ନାହିଁ। କେବଳ ପିଲାମାନଙ୍କ ଆଗରେ ଭାତ ଥାଳି ଥୋଇ ଦେଉଛି। ପିଲାମାନେ ଯେତେବେଳେ ଭାତ ଥାଳି ଖାଇବାକୁ ଯାଉଛନ୍ତି, ସେ ଉଠେଇକି ନେଇକି ପଳାଉଛି।